କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଖିରେଇଟାଙ୍ଗିରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗ୍ରାମସଭା ସଚେତନତା ରଥର ଶୁଭାରମ୍ଭ ହୋଇଯାଇଅଛି। ତେବେ ଏହି ରଥ ବିଭିନ୍ନ ଗ୍ରାମକୁ ପହଞ୍ଚି ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଉପରେ ସଚେତନତା କରାଇବ ବୋଲି ସୂଚନା ମିଳିଛି। ତେବେ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ସରପଞ୍ଚ ସଂଯୁକ୍ତା ନାୟକ, 21 ନମ୍ବର ଜିଲ୍ଲା ପରିଷଦ ପ୍ରଫୁଲ୍ଲ କୁମାର ନାୟକ, ସମିତି ସଭ୍ୟା ବୈଦାଇ ନାୟକ, ସରପଞ୍ଚ ସୁଜେଶ ନାୟକ ଏବଂ ୱାର୍ଡ ସଭ୍ୟ, ସଭ୍ୟା, ଏସ୍ଏଚ୍ଜି ଗ୍ରୁପ, ସିଆର୍ପି ପ୍ରଭୃତି ଯୋଗ ଦେଇ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଦି ହଙ୍ଗର ପ୍ରୋଜେକ୍ଟର ପାଟଣା ବ୍ଲକ ସଂଯୋଜକ ମିତ୍ରଭାନୁ ମହାନ୍ତ ସଂଯୋଜନା କରିଥିବା ଜଣାପଡ଼ିଛି।